ସମ୍ଭାବନା ପକ୍ଷରୁ ଓଡ଼ିଶା ମହୋତ୍ସବ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତାର ଊନବିଂଶ ସଂସ୍କରଣର 5 ଦିନିଆ ଉତ୍ସବ ଆରମ୍ଭ ହୋଇଛି। ରାଜଧାନୀର ପ୍ରଦର୍ଶନୀ ପଡ଼ିଆ ନିକଟ ଭାରତ ସ୍କାଉଟ୍ ଏବଂ ଗାଇଡ୍ସ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ବିଭିନ୍ନ ପ୍ରକାରର ପିଠା ପ୍ରତିଯୋଗିତା ହୋଇଛି। ଏଥିରେ ପ୍ରାୟ 50 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହିପରି ଭାବେ 5 ଦିନର ଶ୍ରେଷ୍ଠ ଓଡ଼ିଆଣୀମାନଙ୍କୁ ନେଇ ଶେଷ ଦିନରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ପ୍ରଥମ ଦିନର କାର୍ଯ୍ୟକ୍ରମରେ ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ଶେଖର ସାହୁ, ମହିଳା ଉଦ୍ୟୋଗୀ ଶ୍ରୀମତୀ ଶୁଭ୍ରା ମିଶ୍ର ପ୍ରମୁଖ ଅତିଥି ଭାବେ ସାମିଲ ହୋଇଥିଲେ। ଏପ୍ରିଲ 14 ତାରିଖ ଓଡ଼ିଆ ନବବର୍ଷ ଦିନ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା ଶେଷ ହେବ ବୋଲି ସୂଚନା ଦେଇଛନ୍ତି ସମ୍ଭାବନାର ସମ୍ପାଦକ ଦେବପ୍ରସାଦ ପରିଡ଼ା।
ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା ଉତ୍କଳ ଦିବସରୁ ଆରମ୍ଭ ହୁଏ। ଚଳିତ ବର୍ଷ ବି ଉତ୍କଳ ଦିବସରୁ ପୁରାଣ ଆବୃତ୍ତି ଭିତରେ ଆରମ୍ଭ ହେଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯାଇ ଆଜି ହେଉଛି ତୃତୀୟ ପର୍ଯ୍ୟାୟ ଏବଂ ଏ ଲଗାତାର 5 ଦିନ ଧରି ହେବ ଉଦଯାପନୀ ଉତ୍ସବ। ଆଜି ପିଠା ପ୍ରତିଯୋଗିତା ଏବଂ ଦଳଗତ ଆଲୋଚନା ପ୍ରତିଯୋଗିତା ରହିଛି। ଆସନ୍ତାକାଲି ମୁରୁଜ ରହିଛି ଏବଂ ଝୋଟି ବି ଅଛି, ଶଙ୍ଖ ଫୁଙ୍କା ଅଛି, ହୁଳହୁଳି ଅଛି, ପାରମ୍ପରିକ ସଙ୍ଗୀତ ରହିଛି, ଓଡ଼ିଆଣୀ ବେଶଭୂଷା ରହିଛି, ଢଗଢମାଳି ଓଡ଼ିଆ ଭାଷା ଜ୍ଞାନ ରହିଛି। ଏଇଭଳି ଭାବରେ 12ଟି ବିଷୟକୁ ନେଇ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଉଦ୍ଦେଶ୍ୟଟି ହେଉଛି ଯେ ଓଡ଼ିଆ ଭାଷା, ଓଡ଼ିଆ ପରମ୍ପରା, ଓଡ଼ିଆ ଐତିହ୍ୟ ଏଗୁଡ଼ିକୁ ନୂତନ ପିଢ଼ି ନିକଟରେ ପହଞ୍ଚାଇବା ଏବଂ ବିଶେଷତଃ ଯେଉଁ ଓଡ଼ିଆ ପରମ୍ପରାକୁ ଆମର ଓଡ଼ିଆଣୀମାନେ ଧରି ରଖିଛନ୍ତି ଧର୍ମ ନାଁରେ, ଚଳଣି ନାଁରେ, ସେଇଗୁଡ଼ିକୁ ନୂଆ ପିଢ଼ି ନିକଟରେ ପହଞ୍ଚାଇବା ପାଇଁ। ଏବଂ ଏ ଉଦ୍ୟମ 19 ବର୍ଷ ଧରି 2006ରୁ ଆରମ୍ଭ ହେଇଛି, 19 ବର୍ଷ ଧରି ଚାଲିଛି ଏବଂ ଏ କାର୍ଯ୍ୟକ୍ରମ ଜରିଆରେ ଆମେ ଓଡ଼ିଆତ୍ୱର ପ୍ରଦର୍ଶନ ପାଇଁ ଗୋଟେ ନିଆରା ଅଭିଯାନ ବା ଆନ୍ଦୋଳନ ଆରମ୍ଭ କରିଛି ସମ୍ଭାବନା।
ଏଠି ପାର୍ଟିସିପେଟ୍ କରିଥିବାରୁ ମୁଁ ବହୁତ ଖୁସି ଆଉ ବିଭିନ୍ନ ଇଭେଣ୍ଟରେ ବି ପାର୍ଟିସିପେଟ୍ କରୁଛୁ। ଆଜି ଥିଲା ଆମର ପିଠା ଇଭେଣ୍ଟରେ ବି ବିଭିନ୍ନ ପ୍ରକାର ପିଠା ଆମେ ଓଡ଼ିଆଣୀମାନେ କରିକି ଆଣିଛୁ। ଆଉ ଆପଣଙ୍କୁ ତ ଦେଖାଉଛୁ କ'ଣ କ'ଣ ପିଠା ଆଣିଛୁ। ଏଣ୍ଡୁରି ଆଣିଛି, ମୁଁ ଲାଉ ପୋଡ଼ ପିଠା ଆଣିଛି, ବୁଢ଼ା ଚକୁଳି ଆଣିଛି, କ୍ଷୀର ଗଇଁଠା ଆଣିଛି, ମଣ୍ଡା ଆଣିଛି, ଯେଉଁଟାକି ମଣ୍ଡା ଆମର ସବୁ ପର୍ବପର୍ବାଣୀରେ ପ୍ରାୟ ପୂଜା ହୁଏ, ଲକ୍ଷ୍ମୀଙ୍କ ପାଖରେ ପୂଜା ହୁଏ। ଲାଉ ପୋଡ଼ ପିଠା ଆମ ରଜରେ ହୁଏ, ବୁଢ଼ା ଚକୁଳି ଆମର ଶାମ୍ବ ଦଶମୀରେ ହୁଏ। ଆଉ ଗୋଟେ ସ୍ପେଶାଲ ହେଉଛି ବଉଳ ଅମାବାସ୍ୟାରେ ଆମର କ୍ଷୀର ଗଇଁଠା ଭୋଗ ହୁଏ। ଆଉ ପ୍ରଥମାଷ୍ଟମୀରେ ତ ଆମର ଏଣ୍ଡୁରି ଭୋଗ ହୁଏ, ଆପଣମାନେ ଜାଣିଥିବେ। ଏଣ୍ଡୁରି ଅଦିନରେ ଏଣ୍ଡୁରି ହେଇଛି, ତଥାପି ହଳଦୀ ପତ୍ର ଖୋଜିକିରି ଏଣ୍ଡୁରି କରିକି ଆଣିଛି।